ଖରା ଆରମ୍ଭରୁ ଜଳ ଯନ୍ତ୍ରଣା ଆରମ୍ଭ ହୋଇଗଲାଣି। ଯାଜପୁର କୋରେଇ ବଟେଶ୍ୱର ଗାଁରେ ପାଣି ମୁନ୍ଦେ ପାଇଁ ଲୋକେ ଡହଳ ବିକଳ। ହଜାରରୁ ଅଧିକ ଲୋକଙ୍କ ପାଇଁ ଏଠି ଅଛି ଗୋଟିଏ ଟ୍ୟୁବୱେଲ୍। ରାତି ପାହିଲେ ଏଠି ଲମ୍ବା ଲାଇନ୍ ଲାଗେ ସତ, ହେଲେ ଗୋଳିଆ ପାଣି ଧରି ଲୋକେ ଘରକୁ ଯାଆନ୍ତି। ରାତି ପାହିଲେ ଟ୍ୟୁବୱେଲ୍ ଆଗରେ ଲାଗେ ଗହଳି। ଗରା ବାଲ୍ଟି ଧରି ପହଞ୍ଚି ଯାଆନ୍ତି ସମସ୍ତେ। ହେଲେ ଖାଲି ପାଣି ଧୀରେ ବାହାରୁ ନାହିଁ, ନାଲି ଏବଂ ଆଇରନ୍ ମିଶା ପାଣି ବାହାରୁଛି। ପାଣି ସ୍ଥିର ହୋଇଯିବା ପରେ ଦେଖନ୍ତୁ କେମିତି ବସି ରହିଛି ମଇଳା। ଇଏ ଆଜ୍ଞା କୌଣସି ଦୁର୍ଗମ ଅଞ୍ଚଳର ଚିତ୍ର ନୁହେଁ। ଉପକୂଳ ଯାଜପୁର ବଟେଶ୍ୱର ଗାଁରେ ପାଣି ମୁନ୍ଦେ ପାଇଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ହଜାରେ ଲୋକ ଏଠି ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି। ଦୂଷିତ ପାଣି ପିଇ ନାନା ରୋଗରେ ପଡୁଛନ୍ତି ଏମାନେ। ଟ୍ୟୁବୱେଲ୍ ପାଣି ବ୍ୟବହାର ନ କଲେ ପୋଖରୀ ହିଁ ଭରସା।
ପାଣିରେ ମଇଳା ପାଣି ବାହାରୁଛି, ଲାଲ ଦେଖାଯାଉଛି। ସେଇଥିରେ ଆମେ କେମିତି ସେଇ ପାଣି ରୋଷେଇ କରି ଖାଇମୁ ପିଇମୁ? ଅଧିକା ବେମାର ହମୁ ନା ଭଲ? ହଇରାଣରେ ଚଳୁଛୁ। ଛୁଆ ପିଲା ଗାଧେଇଲେ ରାସ୍ତାକୁ ଯିମୁ, ପାଣି ବି ଆଣିଲେ ଖାଇବାକୁ ରୋଷେଇ କରିବାକୁ ରାସ୍ତାକୁ ଯିମୁ। ତାହେଲେ ଏଇଭଳି ହଇରାଣରେ ଚଳୁଛୁ। ସରକାର ଆମ ପାଇଁ କି ଉପକାର କରୁଛନ୍ତି?
ଟ୍ୟୁବୱେଲ୍ ଗୋଟିଏ ହେଇଥିବାରୁ ଆମର ବହୁତ ଅସୁବିଧା ହେଉଛି, ପାଣି ପାଇଁ ହଇରାଣ ହେଉଛୁ। ରାସ୍ତା ହାଫ୍ କିଲୋମିଟରରୁ ଯାଇକି ପାଣି ନେଇକି ଆସୁଛୁ। ସେଇ ପାଣିକି ଅଳ୍ପ ବହୁତ କରିକି ଆଡ଼ଜଷ୍ଟ କରିକି ଚଳୁଛୁ। ଆଉ ନାଲି ପାଣି ବାହାରୁଛି, ସେ ପାଣି ଆମେ ପିଇ ପାରୁନୁ। ବାଧ୍ୟ ହୋଇକି ଯେଉଁଠୁ ପାଣି ନ ପାଇଲେ ବି ସେଇ ପାଣିକି ନେଇକି ଇଏ କରିବାରୁ ଆମର ଦେହ ପା ଖରାପ ହେଉଛି।
ମୌଳିକ ସୁବିଧା ଲୋକଙ୍କ ନିକଟରେ ପହଞ୍ଚାଇବାକୁ କେତେ କଣ ଯୋଜନା। ପାଣି ପ୍ରକଳ୍ପ ନାଁରେ ପାଣି ଭଳି ଟଙ୍କା ବୋହିଯାଉଛି। ହେଲେ ସବୁ ଯୋଜନା ଯେମିତି ସରକାରୀ ବାବୁଙ୍କ ଫାଇଲ ତଳେ ଚାପି ହୋଇ ରହିଛି। ତେବେ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ପାଣି ସମସ୍ୟା ଦୂର କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଆମେ ପ୍ରୟାସ ଜାରି ରଖିଛୁ। ବୋଧହୁଏ ବଟେଶ୍ୱର ଗାଁରୁ ଆମ ପାଖକୁ କୌଣସି ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ଆମେ ନିଶ୍ଚିତ ପଦକ୍ଷେପ ଗ୍ରହଣ କରିବୁ ବୋଲି କହି ଖସିଯିବାକୁ ବସିଛନ୍ତି ଜିଲ୍ଲାପାଳ।
ନାଲି ପାଣି ବାହାରୁଛି ଆଉ ପିଇବା ପାଇଁ ହଇରାଣ ହେଉଛନ୍ତି ଛୁଆ ପିଲା, ଆମେ ବି ହଇରାଣ ହେଉଛୁ। ଆମେ ଚାହୁଁଛୁ ଯେ ଏଇଆ ସରକାର ଟିକେ ବୁଝିଲେ ଟ୍ୟୁବୱେଲ୍ କଥା, ଭଲ କେମିତି ପାଣି ବାହାରିବ, ଆମେ ଟିକେ ସୁବିଧାରେ ଚଳନ୍ତୁ।
ସାରା ଜିଲ୍ଲାର ଯେତେ ପ୍ରପୋଜାଲ୍ ଆସିଛି ମୋ ପାଖକୁ, ଟ୍ୟୁବୱେଲ୍ ଖୋଳା ହେଉ ବା ପାଇପ୍ ୱାଟର ସପ୍ଲାଇ, ତାକୁ ଆମେ ଅକୁଣ୍ଠିତ ଭାବରେ ତାକୁ ଆମେ ଅନୁମୋଦନ କରିଛୁ। ଏ ଜାଗାରୁ ହୁଏତ କିଛି ପ୍ରସ୍ତାବ ଆସିନଥିବ, ତେଣୁ ଅନୁମୋଦନ ହେଇପାରିନାହିଁ। ଯଦି ପ୍ରସ୍ତାବ ଆସେ, ନିଶ୍ଚିତ ଭାବରେ ଆମେ ତାକୁ ଅନୁମୋଦନ କରିବୁ।
କେବେ ମିଳୁଛି ଏହି ଗ୍ରାମବାସୀଙ୍କୁ ସ୍ୱଚ୍ଛ ଆଉ ନିର୍ମଳ ଶୁଦ୍ଧ ଜଳ, ତାହାକୁ କେବଳ ଦେଖିବାକୁ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।